ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new and fresh video. ତ ଭାଇମାନେ, ଆପଣମାନେ ଆମ ଗେଟଅପ୍ ଦେଖିକି ତ ଜାଣିପାରୁଥିବେ ଏଇଟା କ'ଣ। ବାଇ ଦ ୱେ, ଆପଣ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିକାଶ ଭାଇର ମୋର କେଉଁଠି ନା ଅସ୍ତିଆ ଛକ। ଆଉ ଏଇଠି ଆମକୁ ପହଞ୍ଚେଇଛନ୍ତି କିଏ? ଆମର ଦୀପକ ଭାଇ। ବାଇ ଦ ୱେ, ଦୀପକ ଭାଇ ରେଡ଼ି ହେଇନାହାନ୍ତି, ସେ ରେଡ଼ି ହେବେ ଏବେ। ତାଙ୍କ ଗାଁ ଟିକେ ଆମେ ଯାଉଛୁ, ସେଇଠୁ ଆମେ ପାଣି ଉଠେଇବୁ। ବାଇ ଦ ୱେ, ଆମେ କେଉଁ ଜାଗାକୁ ଯାଉଛୁ ସେଇଟା ଆପଣ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। Let's start. ତ ଭାଇମାନେ, ବର୍ତ୍ତମାନ ଆମେ ଘାଟ ପାଖରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ପାଣି ଉଠେଇବା ପାଇଁ। ଚାଲନ୍ତୁ ଦେଖିବା କୋଉ ଭଳିଆ ପାଣି। ସ୍ଲିପ୍ କରିବ, ପୁରା ସ୍ଲିପ୍ କରୁଛି। ତମେ ଯାଅ ନହେଲେ ତଳକୁ ଭାଇ ମାନେ, ଭାଇ ତମ ଉପରେ ତ ଆମେ ଯାଇକି ଭାଇ ତଳୁ ପାଣି ନେଇକି ସ୍ଲିପ୍ କରିବ। ବୋଲ ବାମ୍। ପାଖରେ ପାଣି ଢଳା ହେଇଛି ଏବେ, ତାପରେ ଶିବଲିଙ୍ଗରେ ଢଳା ହବ, ତାପରେ ଲାଷ୍ଟ ପାଣିରେ ନିଆଯିବ। ଫିଲହାଲ ଯିବା ଆଗେଇବା ଆଉ।
ଯେତିକି ଆସିଛନ୍,
ଏଇଟା ଆଣିକି ରଖିଦବ।
ଯେତିକି ଆସିଛନ୍ ସବୁ।
ଏ ଦୀପୁ, ଏମାନେ ପହଁରା ଜାଣିଛ?
ଜାଣିନି ବି।
ଜାଣିନି, ଟ୍ୟୁବରେ ବସେଇଦବା, ଟେନସନ ନବନି।
ଇଆଡ଼େ ପାରିବନି।
ଆରେ ଭାଇ, ଆଜ୍ଞା, ଟ୍ୟୁବରେ ଆମର ଏଠି ସବୁ ଆକ୍ସିଡେଣ୍ଟ ପିଲା। ବାବୁ ବାବୁ, ପୂଜା କିଏ? ହଁ, କାଲି ଆଉ ଗୋଟେ।
ଏଠି କ'ଣ କ'ଣ ଦେବା ଭାଇ? ଏବେ ବର୍ତ୍ତମାନ ପୂଜା ହବ, ପୂଜା କରିସାରିକି ଏଠୁ ବାହାରିବ ଆଉ।
ଦେବା ଦେବା, ସବୁ ରକମ ଦେବା।
ଗୁଆ, ଅରୁଆ ଚାଉଳ କେତେ ଅଛି? ଗୁଆ ଆମର 9ଟା 9 ଜଣ ଆଉ।
ସୁବ୍ରତ ନାଗସ୍ୟ ଗୋତ୍ର।
ନାଗେଶ୍ୱର ଗୋତ୍ର ସୁବ୍ରତ ନାମ ସପରିବାର ସର୍ବଗ୍ରହ ସର୍ବମନସ୍କାମନା ପୁଣ୍ୟାର୍ଥୀ ଶିବ ସଂକଳ୍ପମସ୍ତୁ।
ବିକାଶ ନାଗେଶ୍ୱର ଗୋତ୍ର।
ବିକାଶ ନାମ ନାଗେଶ୍ୱର ପୁତ୍ର ସପରିବାର ସର୍ବଗ୍ରହ ଇଷ୍ଟକର୍ଣ୍ଣ ନମସ୍କାର ପୁଣ୍ୟ ସର୍ବଗ୍ରହ ଇଷ୍ଟକର୍ଣ୍ଣାର୍ଥୀ ଶିବ ସଂକଳ୍ପମସ୍ତୁ। କଗ କଗ ପୁତ୍ର ଦୀପକ ନାମ ସପରିବାର ସର୍ବଗ୍ରହ ଇଷ୍ଟକର୍ଣ୍ଣ ନମସ୍କାର ପୁଣ୍ୟାର୍ଥୀ ସର୍ବଗ୍ରହ ଇଷ୍ଟକର୍ଣ୍ଣାର୍ଥୀ। କଗ ନା ବଗ? କଗ ନାମ ଦେଶ୍ୟ ପ୍ରସାଦ ନାମ ଦେଶ ସପରିବାର ସର୍ବଗ୍ରହ ଇଷ୍ଟକର୍ଣ୍ଣ ନମସ୍କାର ପୁଣ୍ୟ ସର୍ବଗ୍ରହ ଇଷ୍ଟକର୍ଣ୍ଣ ଶିବ ସଂକଳ୍ପମସ୍ତୁ। ଅଚ୍ୟୁତ।
ମାଟି ସବୁ ପଡ଼ିଯିବ ରେ।
ମାଟି ନେଇକି ଆସ।
ଚାଲିଛି ଏଠି, ମାନେ ଆଉ ମାଠିଆଟାକୁ ପୁରା ଡଙ୍କା ହେଉଛି, ପାଣିଟା ଏମିତି ନ ବାହାରିବ ବ୍ୟବସ୍ଥା କରିକି ଯିବା ଯେମିତି ସେଇଭଳିଆ ଚାଲିଛି।
ଟିକେ ନାହିଁ, ବାହାରିବନି।
ବାହାରିବନି ଆଉ ପାଣି। ଭାଇ ଯାହା କହୁଛନ୍ତି ଚାଲିଛି। ଆଉ ଆମର ତ ଭାଇ ଗୋଟେ ଫାଷ୍ଟ ଟାଇମ୍, ଅଭିଜ୍ଞତା ନାହିଁ, ସେଇ ହିସାବରେ ଯାହା ଭାଇମାନେ କହିବେ ସେଇ ହିସାବରେ କରିବା ଆଉ।
ସିନ୍ଦୁର ଫିନ୍ଦୁର ଦରକାର ନାହିଁ ନା?
ସିନ୍ଦୁରଟା ପକେଇବାର ନାହିଁ, ସିନ୍ଦୁରଟା।
ଚନ୍ଦନ। ଏଇଠୁ ମୁଣ୍ଡରୁ ଏଇଠୁ।
ପୁରା ମାନେ ଆହୁରି ଷ୍ଟ୍ରଙ୍ଗ ରହିବ, ବୁଝିପାରୁଛ? ତାହେଲେ ସିଧାରେ ତାର ଗୁଲ ଜାଗାଟା ଦେଖିକି ବସ। ସବୁ ଦେଖ, ନଉଟି ଯିବ ସବୁ। ଜଣେ ଧର ଗଞ୍ଜିଟା, ତୁମେ ନା ବାନ୍ଧ ଛିଡ଼େଇ ଛିଡ଼େଇ ଅଣ୍ଟା ବଢ଼ିଆ। ଦେଖ, ତଳେ ଭଲସେ ଲାଗିଛି ତ ସେଟା।
पार करेगा, पार करेगा, पार करेगा। चल, बोले बम, बोले बम, पार करेगा। ଆମେ ଯିବା ଶିମିଳେଶ୍ୱର। ଭାଇ ବଢ଼ିଆ ନାରା ଦଉଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି। ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍। ଚାଲ, बोले बम, बोले बम, बोले बम, पार करेगा, पार करेगा, पार करेगा। ଭାଇ, ଜର୍ଣ୍ଣି ଷ୍ଟାର୍ଟେଡ୍। ଚାଲ ଯିବା ବାବାଙ୍କ ପାଖକୁ। ଜଣେ ମାଉସୀ ଆମର ଦଉଛନ୍ତି ସାବୁ ଧରିକା, ଦାନା ଧରିକା। ଧନ୍ୟବାଦ। ମାନେ ଖାଇବା ଭୋଗଟା ଭଲ ଲାଗୁଛି ନା? ଖାଇଦେବା ଟିକେ, ଖାଇଦେବା ଏଇନେ ଟିକେ। ଖାଇକି ବାହାରିବା ଆଉ।
ନା, ଡବଲ ଆଉ ଖାଇବ, ମୁଁ ଖାଇବ, ଯାଅ।
ଆହୁରି ନା ଇଏ ପାଣି ଛାଡ଼ିଦେବ।
ହୁଁ।
ହଁ, ହାତ ଧୋଇବ।
ହାତ ଧୋଇବ।
ନାଇଁ, ପାଣି ନା, ହାତ ଧୋ। ଆଉ କିଏ ଆସ, ନିଅ, ଡବଲ ନିଅ ସେଠୁ ନେ ରେ। ମୁହଁ ଧୋ।
ବେଶୀ କାଣ୍ଡେ ଚାଲି ହବନି।
ମୁହଁ ଧୋଇ ଦିଅ।
ପେଟ ଫାଟିଗଲା।
ପାଣି ମାରିଦିଅ।
ଏଇଆ କର ମା, ଖାଇ ଖାଇ ତ ଏଡେ ମୋଟା।
ଓକେ, ତ ଭାଇମାନେ, ଏବେ ଟିକେ ଗଙ୍ଗା ପାଣି ଛିଞ୍ଚୁଛୁ, ଯାଇକି ଆଗେଇବା ଆଉ। ଚାଲନ୍ତୁ, ଆଜି ଜର୍ଣ୍ଣିଟା ଏଇଠି ଷ୍ଟାର୍ଟ କରିବା। ଫିଲହାଲ ଆମେ ଯାଉଛୁ ଭାଇମାନେ, ଶିମିଳା, ଶିମିଳେଶ୍ୱର ମନ୍ଦିର। ତ ଯିବା ସେଇଠିକି, ଆଗେଇବା ଆଉ। ଚାଲନ୍ତୁ। ସବୁ ଅଛି ଭାଇ। ତ ଦେଖିପାରୁଥିବେ, ଏଇଠୁ ଆମେ ଯାଉଛୁ। ଫିଲହାଲ ଏବେ 7-8 ଜଣ ଯାଉଛୁ ଏବେ। ପଛପଟେ ବି ବିକାଶ ଅଛି, ବିକାଶ ଭାଇ ପଛପଟେ ଆସୁଛନ୍ତି, ଦେଖିପାରୁଥିବେ। ଏବେ ତ ସନ୍ଧ୍ୟା ହେଇଗଲାଣି।
ଭାଇ, ଜଲ୍ଦି ଚାଲ।
ଭାଇମାନେ ସବୁ ଯାଉଛନ୍ତି ଏଠି। ହଁ, ଆମେ ଆଗ ପହଞ୍ଚିବା ନା। ଚାଲନ୍ତୁ ଭାଇମାନେ, ଆଜି ଜର୍ଣ୍ଣି ଏଠି ଷ୍ଟାର୍ଟ ହେଇଛି। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ଶିମିଳେଶ୍ୱର। ଚାଲନ୍ତୁ, ସେଇଠି ଦେଖା ହବ ଏକାଥରେ। ଭାଇମାନେ, ବର୍ତ୍ତମାନ ଆମେ ଗୋଟେ ଗାଁ ଦେଇକି ଯାଉଛୁ, ପୁରା ଅନ୍ଧାର ଚାରିପଟେ। କେନ୍ଦୁଆଡ଼ିଆ ଗାଁ ନା? ଦେଖିପାରୁଥିବେ, ୟା ଆଗରେ ଅଛି କୁଣ୍ଟାପାଳ। ଆଚ୍ଛା, ତ ଭାଇମାନେ ଦେଖିପାରୁଥିବେ, ଏପଟେ କିଛି ନାହିଁ, ଚାରିପଟେ ଖାଲି ଅନ୍ଧାର ଅନ୍ଧାର ଅନ୍ଧାର। ଚାଲି ଚାଲି ଯାଉଛୁ। ଆଉ ଇଏ ବି ଭାଇ ଗୋଟେ ହେଉଛି ମାନେ ସାଙ୍ଗମାନଙ୍କ ସହିତ ଗୋଟେ ଯାଉଛେ ବୋଲବମ୍, ଭଲ ଲାଗୁଛି। ବାବାଙ୍କୁ ଦର୍ଶନ କରିବା, ପାଣି ଢାଳିବା। ଫିଲହାଲ ଏଠି ଆମ ବିକାଶ ଭାଇ ବି ଅଛନ୍ତି ପୁରା। ହର ହର ବମ୍, ପାର କରେଗା, ପାର କରେଗା, ପାର କରେଗା। ବାବା ହେଲେଣି ବ୍ୟସ୍ତ, ଆଳୁ ବାଇଗଣ ପୁସ୍ତ, ବାବା ହେଲେଣି ବ୍ୟସ୍ତ। ଭାଇ, କ'ଣ କହିବ? ତ ଫିଲହାଲ ଭାଇମାନେ ଏବେ ଯାଉଛୁ, ଦେଖାଯାଉ। ଆହୁରି ଏଠୁ ଅଛି ଭାଇ ପାଖାପାଖି 20, 22, 20 କିଲୋମିଟର ପାଖାପାଖି ହେବ।
ସେ ଯେଉଁ ଜାଗାଟିକୁ ମୁଁ କହିଥିଲି ପହଞ୍ଚିବା ପାଇଁ, ଏବେ ଫିଲହାଲ ଆମେ 6-7 କିଲୋମିଟର ହିଁ ଆସିଛୁ। ଦେଖିବା, ଆଉ କିଛି ବାଟ ଗଲା ପରେ NH ପହଞ୍ଚିବା। ଏଠି କ'ଣ ହେଲାଣି ଆମର ପୁଣି? କ'ଣ ହେଲା, ଗଳି ପଡ଼ିଲା ଭାଇ? ଏଠି ଶିକା ଗଳି ପଡ଼ିଲା।
ଇଏ ଫାଟିନି ହେଲା।
କ'ଣ କହିବ ଭାଇ, ଓଲଟା ବୁଲିବ।
ସେ ଗାଡ଼ିରେ ଦେଇଦେ, ଗାମଛାରେ ବାନ୍ଧିକି ନେଇକି ଚାଲ।
ଧରିକି ଆସ।
ଏଇଟା ଧର, ସେଟା ବି ଧର, ବାଁ ଧର, ଏଇଟା ଗୋଟେ ହାତରେ ଧରି ଚାଲ। ସେ ଗାଡ଼ିରେ ବାନ୍ଧିକି ଖୋଲି ଯାଉନି, ଦୁଇ ହାତରେ ଦୁଇଟା।
ଆସ। ହର ହର ବମ୍। ରାସ୍ତା ଗୁଡ଼ା ଦେଖିପାରୁଥିବେ କୋଉ ଭଳିଆ ପୁରା କଣ୍ଟା କଣ୍ଟା ଭଳିଆ ହେଇଛି, ଅଦା ପିଚୁ, ମାନେ ଗୋଡ଼ ଛେଲି ହେଇଯାଉଛି ନାଇଁ ରେ? ତଳ ପଟେ ପୁରା ଛେଲି ହେଇଯାଉଛି ଭାଇ। ମାନେ ଦେଖିପାରୁଥିବେ, ମାନେ କିଛି ନାହିଁ ରାସ୍ତାର, ମାନେ କଂକ୍ରିଟ୍ ବୋଲି କ'ଣ ଜିନିଷ ନାହିଁ ଏଥିରେ। ଫିଲହାଲ ଅନ୍ଧାରେ କିଛି ଭାଇ ଦେଖାଯାଉନି। ଚାଲନ୍ତୁ, ମୁଁ ଆପଣଙ୍କୁ NH ପହଞ୍ଚିବି, ଦେଖେଇବି। ଦେଖିପାରୁଥିବେ, ଦେଖନ୍ତୁ ଲାଇଟ୍ରେ କୋଉ ଭଳିଆ ରାସ୍ତା ଭାଇ, ଗୋଡ଼ରେ ଯେଉଁ ଫୋଡ଼ି ହେଉଛି। ଆଉ ଚାଲୁ। ଆଉ ଦେଖିପାରୁଥିବେ, ଏଇଠି ଆମେ ଯାଉଛୁ ଏବେ, ଚାଲିଛୁ ଆଉ ଚାଲିଆ ଆଉ 20 କିଲୋମିଟର। ବିକାଶ ଖାଲି ହସୁଛୁ ନା ରେ? କ'ଣ ଚଢ଼ିଲା? କ'ଣ ଚଢ଼ିଲା? କିଛି ତ ଚଢ଼ିନି। ଆଉ ରୁହ ରୁହ ଭାଇ, ରୁହ ରୁହ ରୁହ, ମୋ ସାଙ୍ଗେ ସାଙ୍ଗେ ଯାଅ ତୁମେ ଭାଇ। ଏମିତି ରାମ୍ପିକି ପଳଉଛ ପତଳା ପିଲା ଗୁଡ଼ା ବୋଲି ମୁଁ ମୋଟା ପିଲାଟା ତୋ ପଛରେ ଫସି ଯାଉଛି। ଆଉ
ମତେ କିଛି ଲାଗୁନି, ମତେ ପାଦ ପଡୁଛି, ମୁଁ ଯାଉଛି।
ତୁ ନା?
ହଁ, ମତେ କିଛି ଲାଗୁନି।
ଦୀପ ଭାଇ, ତୁମକୁ କେମିତି ଲାଗୁଛି?
ଭାଇ, ଅଭ୍ୟାସ।
ଅଭ୍ୟାସ ନା? ଦୀପ ଭାଇଙ୍କର ଅଭ୍ୟାସ ଅଛି।
ଗୋଟେ କଥା କହିବି?
ହଁ।
ମାନେ ଚପଲ ବହୁତ ଦିନ ମୁଁ ପିନ୍ଧେନି ନା, ମୁଁ ଆଉ ଟିକେ ମୁଁ ପତଳା ପିଲାଟା, ବୁଝିପାରିଲେ?
ହଁ।
ମତେ ଏଇଟା ସେଇଟା କାଫି କରିବନି।
ସେଇଟା ହେଲା କଥା। ମୋତେ ତ ଭାଇ ପୁରା ଗୋଡ଼ ମାନେ ମୋର ପୁରା ଛେଲି ହେଇଯାଉଛି ତଳପଟୁ। ବିକାଶ ତ ସେ ତ ପୁରା ଏରୋପ୍ଲେନ୍ ଭଳିଆ ଉଡ଼ି ଯାଉଛି।
ଏଇ NH ପରେ ବଢ଼ିଆ ଲାଗେ।
ବିକାଶ ପୁରା ଏରୋପ୍ଲେନ୍।
ଏଇଠି ପାଣି ଥିବ।
ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ କୁଚେଇରେ। ଦେଖିପାରୁଥିବେ, ଏଇଠି ଦୀପକ ଭାଇ ଏବେ ପାଣି ପିଉଛନ୍ତି। ଦୀପକ ଭାଇ, ପାଣି ପିଉଛ?
ହଁ ଭାଇ, ପାଣି ପିଉଛି।
ଆମେ ଟିକେ ପାଣି ପିଇ, ପାଣି ଟିକେ ପିଇ ଦେଇକି ଆଗେ ଭାଇ ମୋର ଆଉ ମାନେ ରାସ୍ତାରେ ଆଉ ଚାଲି ଚାଲି ଅବସ୍ଥାରେ ନଥିଲି, ପାଦ ଫାଦରେ ବି ପୁରା ଡ୍ୟାମେଜ୍। ତ ଚାଲିছে, ଦେଖାଯାଉ କେତେବେଳେ ପହଞ୍ଚୁଛେ। ଏଠୁ ଆହୁରି ଅଛି ଆପଣଙ୍କ ପାଖାପାଖି 19 କିଲୋମିଟର। ଆମେ ଅଲରେଡ଼ି ଆସିଲୁଣି 14 କିଲୋମିଟର, ଆହୁରି 19 କିଲୋମିଟର ଯିବୁ।
କେତେ ଟଙ୍କା?
ଦେଖାଯାଉ କ'ଣ ହେଉଛି।
ତିନିଟା କଦଳୀ ଦେଇଦେବେ।
ଆଜ୍ଞା।
କୁରକୁରି କେତେ ଦେବି?
ଆଜ୍ଞା, ଚାଲନ୍ତୁ ଆଜ୍ଞା। ଦେଖୁଥିବେ, ଝିଅମାନେ ବି ଆସିଛନ୍ତି, ମାନିବା ପାଇଁ ପଡ଼ିବ। ଏବେ ଖାଇବା ପାଇଁ ବି ଦିଆହେଉଛି। ଏବେ ଖିଚୁଡ଼ି ଫିଚୁଡ଼ି ବି ଦିଆହେଉଛି ଖାଇବା ପାଇଁ। ଏଠି ଭାଇ ଚା ପାଣିର ବି ବ୍ୟବସ୍ଥା କରାହେଇଛି। କ'ଣ କରିବା ଭାଇ? ମାଡ଼ ହଉଛି, ବଟ ମାଡ଼ ହଉଛି ଭାଇ। କେତେ ପରିମାଣର ଲୋକମାନେ କେତେ ମାତ୍ରାରେ ଯାଉଛନ୍ତି ଏଠି। ଆମ ଭଉଣୀମାନେ ବି ଆଉ ମା ମାନେ ବି ଏଠି କେତେ ମାତ୍ରାରେ ଚାଲିଛନ୍ତି। ମାନେ ଆକ୍ଚୁଆଲି ତ ଲାଇଟ୍ ସର୍ଟ ଅଛି, ପୁରା ଅନ୍ଧାର। ତଥାପି ମୁଁ ଆପଣଙ୍କ ସକାଳରେ ଭ୍ୟୁ ଦେଖେଇବି, ମଝିରେ ମଝିରେ ଭ୍ୟୁ ଦେଖେଇବି। ଚାଲନ୍ତୁ ଭାଇ। ବର୍ତ୍ତମାନ ବିକାଶ ଭାଇ ଆମଠୁ ପଛରେ ରହିଯାଇଥିଲେ। ଆମେ ଫିଲହାଲ ପୁଣି ଗୋଟେ ଜାଗାରେ ରେଷ୍ଟ ନେଇଛୁ ଭାଇ, ଏଇଟା NH କଡ଼ରେ ହିଁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଇ ଏଇଠି ଅସନବଣି, ମାନେ ଏଇଟା ଅସନବଣି ପାଖାପାଖି। ଏଠୁ ଭାଇ ଆଉ 15 କିଲୋମିଟର ରହିଲା ଆମର ଡେଷ୍ଟିନେସନ୍। ଆକ୍ଚୁଆଲି ଆମେ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇଥିଲି ୟା ପୂର୍ବ ଯେଉଁ କହିଥିଲି ମୁଁ, ଆମ ଡେଷ୍ଟିନେସନ୍ଟା ହେଉଛି ଟୋଟାଲ୍ ହେବ 35 କିଲୋମିଟର। ଆମେ ଭୁଲ କାଲକୁଲେସନ୍ କରିଥିଲୁ, 35 କିଲୋମିଟର ଆମେ ଚାଲିବାର ଥିଲା। ଆମେ ଅଲରେଡ଼ି 20 କିଲୋମିଟର ଚାଲି ସାରିଲୁଣି, ଆଉ 15 କିଲୋମିଟର ଚାଲିବାର ଅଛି। କମ୍ପ୍ଲିଟ୍ ହେଇଯିବ ଆରାମସେ ବାବାଙ୍କ ନାମ ନେଇକି। ହର ହର ମହାଦେବ। ତ ଏବେ ବିକାଶ ଭାଇ ପହଞ୍ଚିଗଲେ। ଭାଇ, କେମିତିଆ ପାଦ କେମିତିଆ ଲାଗୁଛି?
ଠିକ୍ ଅଛି।
ହଁ, ଠିକ୍ ଅଛି, ଚାଲ। ଟିକେ ଖାଲି ଭାଇମାନେ ଆମେ ଏଠି ରେଷ୍ଟ ନେଇଯିବା, ପାଣି ଫାଣି ଟିକେ ପିଇ ଦେଇକି ବାହାରିବା ଏଠୁ। ଆଉ ପୁଣି ଆଉଥରେ ମାନେ ଆକ୍ଚୁଆଲି ଆମେ ବହୁତ କଷ୍ଟ ପରେ ପହଞ୍ଚି ଯାଇଛୁ ଏବେ ଶିମିଳେଶ୍ୱର ବାବାଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ, କେଉଁ ସଂଖ୍ୟାରେ ଏଠି ସବୁ ଭକ୍ତମାନେ ଅଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ତାଙ୍କର ସବୁ କାଉଡ଼ିଆମାନଙ୍କର ସବୁ ଘଟ ସବୁ ଟାଙ୍ଗିଛନ୍ତି। ପ୍ରଚୁର ମାତ୍ରାରେ ଭାଇ ଲୋକ। ତାହେଲେ ଆମର ତ ଅବସ୍ଥା ଢିଲା ଭାଇ, ପାଦ ଫୁଟିକି ମାନେ ଅବସ୍ଥା ନାହିଁ। ମୁଁ ରାସ୍ତା ଯାକ ବ୍ଲଗ୍ କରିବା ଅବସ୍ଥାରେ ନଥିଲି, ଭିଡ଼ିଓ କରିବା ଅବସ୍ଥାରେ ନଥିଲି ଭାଇ, ମାନେ ଅବସ୍ଥା ପୁରା ଢିଲା ଭାଇ। ଚାଲ ଚାଲ, ବମ୍ ବମ୍, ଆରେ ବୋଲ ବମ୍। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଅଛି ଆମର ମନ୍ଦିର। ଏଇଠି ପାଣି ଢଳା ଚାଲିଛି ଆଉ ଆମେ ପାଣି ଢଳା ସାରି ଦେଇଛୁ। ଦୀପ ଲଗେଇଦେଲେ ବିକାଶ ଏଠି ଦକ୍ଷିଣା ଦେଉଥିବେ। ଆଗେ ଭାଇ ଫିଲହାଲ ଦେଖିପାରୁଥିବେ କେଉଁ ଭଳିଆ ଲୋକ ସମାଗମ, କେଉଁ ଭଳିଆ ଭିଡ଼, କେଉଁ ଭଳିଆ ଦେଖନ୍ତୁ ଭିଡ଼ କେଉଁ ଭଳିଆ ଭାଇ, ଚାଲି ହଉନି। ଓକେ, ତ ସାଙ୍ଗମାନେ ଆଜିକାର ଏଇଠି ତ ଭାଇ ସରିଗଲା ପୂଜାପୂଜି, ପାଣି ଢାଳିଦେଲେ ବାବାଙ୍କୁ। ଚାଲନ୍ତୁ ଏବେ ଘରକୁ ଯିବା। ଫିଲହାଲ ବାପା ଆଉ ମଉସା ଆସିଛନ୍ତି, ଯିବା ତାଙ୍କ ସହିତ ଘରକୁ। ଆଉ ଆଗେଇବା ଚାଲନ୍ତୁ।